ଆମ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୋରଡ଼। ଆମେ ବାରମ୍ବାର ଯେଉଁ କଥା ତପନ ବାବୁ କହିଲେ, ବାରମ୍ବାର 3 ମାସ ପୂର୍ବରୁ ବି ଆମେ ସେ କଥା ଉଠେଇଥିଲୁ ପଞ୍ଚାୟତରେ ଏବଂ ପ୍ରତିଶ୍ରୁତି ମିଳିଥିଲା ପାଣି ସମସ୍ୟା ଦୂର ହେବ। ଆଉ କିନ୍ତୁ 3 ମାସ ପରେ ବି ଯିବାକୁ ସେଇଆ। ଏବେ ବର୍ଷା ଦିନ ଆସିଲାଣି, ଲୋକ ଚୁଆ କୂଅ ପୋଖରୀରୁ ପାଣି ପିଇକି ହଇଜା ଝାଡ଼ା ବାନ୍ତି ହେଉଛନ୍ତି। ତେଣୁ କହିଲେ କୌଣସି କର୍ଣ୍ଣପାତ ହେଉନାହିଁ ଏବଂ ଏଠିକା ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, ସିଏ ମନମାନି କରୁଛନ୍ତି। ତାଙ୍କର କେବଳ ଦୁର୍ନୀତିଖୋର ସରପଞ୍ଚ, କେଉଁଠି କାମ କରିବେ, କେଉଁଠି ଫଲ୍ସ ବିଲ୍ କରିବେ, ଏଇଥିରେ ଲାଗିକି ରହୁଛନ୍ତି। ଲୋକଙ୍କ ସମସ୍ୟା ପ୍ରତି ଭୂକ୍ଷେପ ନାହିଁ। ଏବେ ସରକାର ଆସିଛି, ଆମ ସରକାର ଆସିଛି, ମୋହନ ମାଝୀଙ୍କ ସରକାର। ତେଣୁ ଏ ବାଇଟ୍ ମୋହନ ମାଝୀଙ୍କ ପାଖକୁ ଯିବା ଦରକାର। ଏଠି ଲୋକ କମ୍ ସେ କମ୍ ଭୋଟର ହେଉଛନ୍ତି 3500, 4000 ଭୋଟର, ଲୋକ ସଂଖ୍ୟା 10,000 ପଞ୍ଚାୟତରେ। କିନ୍ତୁ ପାଣିର ଏତେ ଘୋର ସମସ୍ୟା। ଦୁଇଟି ବଡ଼ ଗାଁ ଆମେ ହେଉଛି ଦୋରଡ଼ ଆଉ ଗୋପୀନାଥପୁର, ଯେଉଁ ତାଙ୍କର ଭୋଟର ସଂଖ୍ୟା ହେଉଛି 2500 ଭୋଟର ସଂଖ୍ୟା। ଏବଂ ଆପଣ ଦେଖୁଥିବେ ପାଣିର ନାହିଁ ନଥିବା ସମସ୍ୟା। 3 ମାସ ପୂର୍ବରୁ ଆପଣଙ୍କୁ ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କହିଥିଲୁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏଇ ଅପିଲ କରିବି, ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ତାର ସ୍ଥାୟୀ ସମସ୍ୟାର ସମାଧାନ କରିବେ।
ମୋ ନାଁ ହେଉଛି ତରୁଣ ପ୍ରଧାନ। ଆମ ଘର ଦୋରଡ଼, ଦୋରଡ଼ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ସମସ୍ୟା ହେଉଛି, ସ୍ୱାଧୀନତା 78 ବର୍ଷ ପୂର୍ତ୍ତି ହେଇଗଲାଣି, ତାପରେ ବି ଆମ ଦୋରଡ଼ ପଞ୍ଚାୟତରେ ଏଇ ସପ୍ଲାଇ ୱାଟରଟା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ମଝିରେ ମଝିରେ ପାଇପ୍ ପଡ଼ିଛି ସତ, କିନ୍ତୁ ପାଣି ମାଡ଼ିନି। ରାସ୍ତା ଏଇ 2 ବର୍ଷ ହେବ ପାଣି ପକାଇ ଦେଇଛନ୍ତି, ପାଣି ପାଇପ୍ ଗୁଣ୍ଡିଚାପୁର ଗାଁରେ, ଦୋରଡ଼ ଗାଁରେ, ଆଉ କିଛି ଈଶ୍ୱରାରେ, ଚୁନପଦାରେ, ଗୋପୀନାଥପୁରର କିଛି ଅଧା କାମ ସରିଛି ଆଉ ଅଧା ବନ୍ଦ ଅଛି। ଏମିତି ହେଇକି ପାଣି ପକାଇ ପାଇପ୍ ପକାଇ ଦେଇଛନ୍ତି, କିନ୍ତୁ ରାସ୍ତା ଖୋଳି ଦେଇଛନ୍ତି, କଂକ୍ରିଟ୍ ରାସ୍ତା ଖୋଳିକି ପକାଇ ଦେଇଛନ୍ତି। ଯେତେ ଅଭିଯୋଗ ସତ୍ତ୍ୱେ ବି ସେ ରାସ୍ତାରେ ଯେଉଁ ଖୋଳିକି ପକାଇଛନ୍ତି, ମାଟି ଘୋଡ଼େଇ ଦେଇଛନ୍ତି, ସେଥିରେ ବହୁତ ଗାଡ଼ି ଯିବା ଆସିବା କରୁଛି, ସେଥିରେ ଆକ୍ସିଡେଣ୍ଟ ହେଉଛି। ପିଲାମାନେ ସବୁ ଯେଉଁ ସ୍କୁଲ ଛୁଆ ଯିବା ଆସିବା କଲାବେଳେ ଆକ୍ସିଡେଣ୍ଟ ହେଇକି କେତେ ଜଣ, 4 ଜଣ ମରିଲେଣି ବି ମଧ୍ୟ ସେଠି ଆକ୍ସିଡେଣ୍ଟରେ। କିନ୍ତୁ ୟାର କିଛି ସମାଧାନ ହେଉନି। ପାଣି ମାଡ଼ିବା ଦୂରର କଥା, ସେ ଯେଉଁ ଖୋଳିକି ପକାଇଛନ୍ତି ତାକୁ ବି ପୋତୁନାହାନ୍ତି, ତା ମରାମତି ବି କରୁନାହାନ୍ତି। ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଦାବି ସତ୍ତ୍ୱେ ବି ଏ କାମ ହେଇପାରୁନି। ସେଥିପାଇଁ ଆମେ ବାଧ୍ୟ ହେଇ ଦୋରଡ଼ ପଞ୍ଚାୟତ ଘେରାଉ କରିଛୁ ଆଉ ତାଲା ପକାଇଛୁ। ଆଉ ଏବେ ଚାହୁଁଛୁ ଏଇଆ, ଯଦି ସମାଧାନ କିଛି ଦିନ ମଧ୍ୟରେ, ମାନେ ଏଇ ସପ୍ତାହ ମଧ୍ୟରେ ହେଉ କି ଆମକୁ ପ୍ରତିଶ୍ରୁତି ଦେବେ, ଏଇ ଏତିକି ଦିନ ଭିତରେ ଆମେ ସମାଧାନ କରିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋରଡ଼ ଗ୍ରାମ ପଞ୍ଚାୟତ ତାଲା ପଡ଼ିବ।
ବିଜେପି ମଣ୍ଡଳ ସଭାପତି, 1 ନମ୍ବର ଜୋନ୍। ଦେଖନ୍ତୁ, ଦୋରଡ଼ ପଞ୍ଚାୟତର ଆଜି ଦୋରଡ଼ ପଞ୍ଚାୟତଠାରେ ଆମେ ପଞ୍ଚାୟତର ଯୁବକମାନେ ଏକତ୍ରିତ ହୋଇ ପାଣି ସମସ୍ୟା ପାଇଁ ଏଠି ତାଲା ପକାଇଛୁ ପଞ୍ଚାୟତ ଅଫିସ। କାରଣ ହେଲା, ପଞ୍ଚାୟତ ବାସିନ୍ଦାମାନେ ସମସ୍ତେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଠାରୁ ଆରମ୍ଭ କରି ଅଧିକାରୀ ମଧ୍ୟ ପର୍ଯ୍ୟନ୍ତ ଏବଂ ବିଶେଷ କରି ଏଠିକାର ସ୍ଥାନୀୟ ସରପଞ୍ଚ ଯିଏକି ବାରମ୍ବାର ତାଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ପାଣିର ସମସ୍ୟା ଘୋର ସମସ୍ୟା ଦେଖାହେଲାଣି। ଆଜି ବର୍ଷା ଦିନ ଚାଲିଛି। ଆଗାମୀ 3 ବର୍ଷ 3 ମାସ ପୂର୍ବରୁ ମଧ୍ୟ ଖରା ଦିନ ଚାଲିଥିଲା। ଗ୍ରୀଷ୍ମ ପ୍ରବାହରେ ଗ୍ରାମବାସୀମାନେ ମଧ୍ୟ ପାଣି ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ, କିଛି ପାଣି ମିଳିଲାନି। ଆଜି ମଧ୍ୟ ଆମର ବର୍ଷା ଦିନ ଚାଲିଛି, ଯାହାଫଳରେ ଗୋଳିଆ ପାଣି ଆସୁଛି, ଯାହାଫଳରେ ଟାଇଫଏଡ଼ ହେଉ, ହଇଜା ହେଉ, ବ୍ୟାପକ ରୋଗ ବ୍ୟାପିଲାଣି। ତେଣୁ ଆମେ ପଞ୍ଚାୟତବାସୀମାନେ ଦାବି କରୁଛୁ ଯେ ଶୀଘ୍ର ଏହାର ସମାଧାନ କରାଯାଉ, ଯାହାଫଳରେ ଏହା ସ୍ଥାୟୀ ସମାଧାନ ହେବ। ନହେଲେ ଆଜି ପଞ୍ଚାୟତରେ ତାଲା ପଡ଼ିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଏଇ ତାଲା ଝୁଲି ରହିବ, ଯେପର୍ଯ୍ୟନ୍ତ ଆମର ସମସ୍ୟା ଦୂର ହୋଇନାହିଁ।